ଆଜିର ହେଲ୍ଥ ଟିପ୍ସ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା। 1 ନମ୍ବର, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। 2 ନମ୍ବର, ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ। ମାନେ ପାଣିଟା ନଖ ଉଷୁମ ହେଇଥିବ, ବେଶୀ ଥଣ୍ଡା ନଥିବ କି ଗରମ ନଥିବ, ସେମିତି ପାଣି ପିଇଲେ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। 3 ନମ୍ବର, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ତା ଦ୍ୱାରା ଆମ ଖାଇବା ଭଲସେ ଡାଇଜେସନ୍ ହେଇଯାଇଥିବ ଆଉ ଆମ ଶରୀର ପାଇଁ ମଧ୍ୟ ବହୁତ ହିତକର ହୋଇଥାଏ। ତ ଚାଲନ୍ତୁ ଦେଖିବା 4 ନମ୍ବର, ସବୁବେଳେ ନାକ ଦ୍ୱାରା ନିଶ୍ୱାସକୁ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତିନି। ତେଣୁ ସର୍ବଦା ନାକରେ ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। 5 ନମ୍ବର, ଗୋଟିଏ ଦିନରେ ଅତି କମ୍ରେ 8ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଜଳ ହିଁ ଜୀବନ, ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। 6 ନମ୍ବର, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ହୋଇଥାଏ। ଏଥିକଥା ପ୍ରତି ଧ୍ୟାନ ଦିଅନ୍ତୁ। 7 ନମ୍ବର, ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ। କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ଚାହାକୁ ପିଅନ୍ତୁ। ସାଙ୍ଗେ ସାଙ୍ଗେ ଚା ପିଇବା ଦ୍ୱାରା ବହୁତ ଖରାପ ପ୍ରଭାବ ପକାଇଥାଏ ଆମ ଶରୀରରେ। 8 ନମ୍ବର, ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ, ଯାହାଦ୍ୱାରା କି ଆମ ଖାଦ୍ୟ ଡାଇଜେସନ୍ ହେବାରେ, ହଜମ ହେବାରେ ବହୁତ ସୁବିଧା ହେବ ଆଉ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। 9 ନମ୍ବର, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍ ଥାଏ, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ, ଯାହାଦ୍ୱାରା କି ଖାଦ୍ୟ ଭଲରେ ହଜମ ହେବ ଆଉ କନଷ୍ଟିପେସନ୍ ହେବ ନାହିଁ, କୋଷ୍ଠକାଠିନ୍ୟର ସମସ୍ୟା ବି ଦେଖାଯିବ ନାହିଁ। ତେଣୁ କଞ୍ଚା ଭଣ୍ଡା ସନ୍ତୁଳା ଖାଇବା ପାଇଁ ଅଭ୍ୟାସ କରନ୍ତୁ। 10 ନମ୍ବର, ଦିନରେ କିଛି ସମୟ ପାଇଁ ଖାଲି ପାଦରେ ଭୂମିରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି, ତେବେ ଏହା ବହୁତ ଭଲ ହୋଇଥାଏ ଆମ ଶରୀର ପାଇଁ। ତେଣୁ ସଦାବେଳେ ଚେଷ୍ଟା କରନ୍ତୁ ଘାସରେ ଖାଲି ପାଦରେ ଚାଲିବା ପାଇଁ। 11 ନମ୍ବର, ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। ତା ଦ୍ୱାରା ଆମ ମୁଣ୍ଡ ବହୁତ ଭଲ ଲାଗେ, ଦେହ ବି ବହୁତ ଭଲ ଲାଗେ, ଆମେ ସୁସ୍ଥ ଅନୁଭବ କରନ୍ତି। ଶରୀର ପାଇଁ ମଧ୍ୟ 6ରୁ 8 ଘଣ୍ଟା ନିଦ ନିହାତି ଜରୁରୀ ହେଇଥାଏ। 12 ନମ୍ବର, ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ଟେନସନ୍ ନେଲେ ବହୁତ ପ୍ରକାରର ଶାରୀରିକ ଅସୁସ୍ଥତା ଆମକୁ ଦେଖାଯାଇଥାଏ। ତେଣୁ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। 13 ନମ୍ବର, ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। 14 ନମ୍ବର, ଖାଦ୍ୟରେ ସଠିକ୍ ପରିମାଣର ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କ ପେଟ ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା କି ଆମର ପାଚନ ଶକ୍ତି ବହୁତ ସୁସ୍ଥ ରହିବ। 15 ନମ୍ବର, ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ, ମାନେ ବାଁ ପଟ କଡ଼ ମାରିକି କିଛି ସମୟ ଶୁଅନ୍ତୁ। 16 ନମ୍ବର, ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାଦ ଚାଲନ୍ତୁ। 500 ପାଦ ମାନେ ଆପଣମାନେ ଧରି ନିଅନ୍ତୁ ହାଫ୍ କିଲୋମିଟର ପାଖାପାଖି। 17 ନମ୍ବର, ରାତ୍ରିରେ ଭାରି ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। ଏହା ବହୁତ ଗରିଷ୍ଠ ହୋଇଥାଏ, ହଜମ କରିବା ପାଇଁ ବହୁତ ସମୟ ଲାଗେ। 18 ନମ୍ବର, ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। ଇଚ୍ଛା ନଥିଲେ ବିଲକୁଲ ଖାଆନ୍ତୁ ନାହିଁ। ଏହା ଆମର ଗ୍ୟାସ୍ କରିବାର ସମ୍ଭାବନା ବଢ଼େଇ ଦେଇଥାଏ। 19 ନମ୍ବର, ଚିନି ଆଉ ଲୁଣ ଖାଇବାର ମାତ୍ରାକୁ କମ୍ କରନ୍ତୁ, କାରଣ ଚିନି ଆଉ ଲୁଣ ଖାଇବା ଦ୍ୱାରା ଆମର ଶରୀରରେ ବହୁତ ପ୍ରକାର ପ୍ରଭାବ ପକାଇଥାଏ। 20 ନମ୍ବର, ଦୋକାନ ବଜାରରେ ଖାଇବା ଅଭ୍ୟାସକୁ ହ୍ରାସ କରନ୍ତୁ, କାରଣ ବାହାରେ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ତେଲରେ ସେମାନେ ବନାନ୍ତି, ଆମ ଶରୀର ପାଇଁ ସେଟା କୁପ୍ରଭାବ ପକାଇଥାଏ। ତେଣୁ ଘର ଖାଦ୍ୟ ଖାଇବା ପାଇଁ ଅଭ୍ୟାସ କରନ୍ତୁ। 21 ନମ୍ବର, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ, ଯାହାଦ୍ୱାରା କି ଶରୀର ସୁସ୍ଥ ଆଉ ସୁନ୍ଦର ରହିବ, ମନ ବି ଆମର ବହୁତ ଭଲ ରହିବ, ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିପାରିବା। 23 ନମ୍ବର, ସିଗାରେଟ୍, ମଦ, ତମାଖୁ ଇତ୍ୟାଦି ଖାଆନ୍ତୁ ନାହିଁ। ଅଭ୍ୟାସ ଥିବା ଲୋକମାନଙ୍କୁ ଏହାକୁ ଛାଡ଼ିବା ବହୁତ କଷ୍ଟକର। ତେଣୁ ଛୋଟ ଛୋଟ ଷ୍ଟେପ୍ ନେଇ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ବହୁତ ଭଲ ହୋଇଥାଏ। 24 ନମ୍ବର, ଭୋଜନ ପରେ ଜୁସ୍, ଗୁଡ଼ ଖାଇଲେ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରେ। ତେଣୁ ଖାଦ୍ୟ ଖାଇସାରିବା ପରେ ଆପଣ ଗୁଡ଼ ପାଣି ବା ଜୁସ୍କୁ ବି ନେଇପାରିବେ, ଆପଣଙ୍କର ଡାଇଜେସନ୍ ବହୁତ ଭଲ ହେବ। 25 ନମ୍ବର, ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ ରଖନ୍ତୁ ନାହିଁ। ତେଣୁ ଖାଇବା ସମୟରେ ଶାନ୍ତିରେ ବସିକି ଖାଆନ୍ତୁ, ଯାହା ଆମ ହେଲ୍ଥ ପାଇଁ ଭଲ, ଆମ ବ୍ରେନ୍ ପାଇଁ ବି ଭଲ। 26 ନମ୍ବର, କେବେ କେବେ କାନ୍ଦିବା ମଧ୍ୟ ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଆଖିରେ ଥିବା ଅଳିଆ ସବୁ ବାହାରି ଯାଇଥାଏ, ତା ସହିତ ମନ ବି ଶାନ୍ତ ହୋଇଯାଏ, ଏମିତିକି ଗୋଟିଏ ମହାନ ସନ୍ଥ ଭଳି। ଯଦି ଟିପ୍ସ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।